ହାଲକା ଅବଶ୍ୟ ହେଇଛି, କିନ୍ତୁ ହାଲକାର ମୂଲ୍ୟ କିଛି ନାହିଁ। କାହିଁକି ମୁଁ କହୁଛି, ଦୟାଲ ଗଙ୍ଗୱାର ଇଏ ଷଡ଼ଯନ୍ତ୍ରକାରୀ। ମୋ ପୁଅର 2 ମାସ ଦରମା ହୋଲ୍ଡ କଲା, ତା 3 ବର୍ଷ ଧରିକି ତାକୁ ମର୍ସରାଇଜ୍ କରି ଆସୁଥିଲା। ତା ପ୍ରତିବଦଳ ଇୟା କ'ଣ ଦିଆହେଲା? ପ୍ରତିବଦଳ ତାର ଫଳ ଦିଆହେଲା ଇୟା, କିନ୍ତୁ ମାରିଦେଲେ। ମୁଁ ତ ଆଜି ଦେଖିପାରିବିନି। ମୋ ପୁଅ ଚାଲିଗଲା ମୋ କୋଳରୁ। ମୋ ବାପା ମା ଆମେ ଦୁଇଟା ଅନାଥ ହେଇଗଲୁ। ଆମର ଆଉ କ'ଣ ଅଛି? ଆମର ଆଉ ବଂଶ ଶୂନ୍ୟ ହେଇଗଲା। ହଁ, ବଂଶ ନିପାତ କରିଦେଲେ। ତେଣୁକରି ଇଏ ବଦଳି ହେବା, ସସପେଣ୍ଡ ହେବା, ଏଇଟା ବଡ଼ ଜିନିଷ ନୁହଁ। ତାଙ୍କୁ ସମ୍ପୂର୍ଣ୍ଣ ଗିରଫ କରି ତାକୁ ଜେଲ ଦଣ୍ଡ ଦିଆଯାଉ ଏବଂ ତାକୁ ତାର ଚାକିରିରୁ ପୁରା ଡିସମିସ୍ କରାଯାଉ।
ଯେଉଁମାନେ ସମ୍ପୃକ୍ତ ଥିଲେ, ଯେଉଁ ଅଧିକାରୀମାନେ, ସମସ୍ତଙ୍କୁ ବର୍ତ୍ତମାନ ଚାକିରି ନିଲମ୍ବିତ କରାଯାଇଛି, କିନ୍ତୁ ତଦନ୍ତ ଏବେ ବି ଚାଲିଛି।
ନିଲମ୍ବିତ କଲେ କିଛି ଲାଭ ନାହିଁ। ନିଲମ୍ବିତ କରିଛି ଆଜି 2 ବର୍ଷ, ଆଜି ବର୍ଷ କେସ୍ଟା ଅଛି, ଇଏ ଅଛି, ତେଜ ଅଛି। ତେଣୁକରି ନିଲମ୍ବିତ କରିଦେଲେ ଆଜି ହୁଏତ 6 ମାସ ପାଇଲେ କିମ୍ବା ବର୍ଷେ ପାଇଲେ ସେ ପୁଣି ଚାକିରି ଜଏନ୍ କରିବ, ଦରମା ପାଇବ। ଅଧା ଅଧା ଦରମା ପାଉଛି ବର୍ତ୍ତମାନ ପାଇବ, କିନ୍ତୁ ଚାକିରି କରିବ, ଫୁଲ୍ ଦରମା ପାଇବ। ଯେଉଁମାନେ ଯେ ଚାରି ଜଣ ପାଞ୍ଚ ଜଣ ଥିଲେ କନେଷ୍ଟବଳ, ଆଇଆଇସି, ଆଉ ତାଙ୍କୁ ବି ନିଲମ୍ବିତ କରାହେଇଛି। ନିଲମ୍ବିତ କଲେ ସେଇଟା କିଛି ଫରକ ପଡ଼ୁନି। ତାଙ୍କୁ ଡିସମିସ୍ କରାଯାଉ, ପୁରା ଚାକିରିରୁ ବର୍ଦ୍ଦି ଖୋଲି ଡିସମିସ୍ କରାଯାଉ ଏବଂ ତାଙ୍କୁ ଯିଏ ଆଜୀବନ ଜେଲ୍ ଦଣ୍ଡ ଦିଆଯାଉ।